ହଁ, ସେ ଖାଇତେ ପାଇନି ବିଚରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଇଁ ବହୁତ ଭଲ ଅଛି, ଆପଣ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ଟା କେତେବେଳେ ଷ୍ଟାର୍ଟ ହେଉଛି ଜାଣିଛନ୍ତି? ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପାଖାପାଖି 4:30ର, ମାନେ ଡ୍ୟୁଟି ଫ୍ୟୁଟି ଆସିକି କ୍ଲାସ୍ ଫ୍ଲାସ୍ ସାରିକି ଏକାଥରେ ଫାଙ୍କା ହେଲା ପରେ ବ୍ଲଗ୍ ପୁରା ଷ୍ଟାର୍ଟ କରିଛି। ଆଉ ତମ ଭାଇ ପୁରା ଫିଟଫାଟ୍ ଏବେ ରେଡ଼ି ହେଇସାରିଛି। ଆଉ ଏବେ ଯାଉଛି, ମାନେ ଉଦଳା ଯିବାର ଅଛି ମୋର। ଆପଣଙ୍କୁ କହିଥିଲି ପୁରୁଣା ବ୍ଲଗ୍ରେ ଯିବାର ଥିଲା ମାମୁଁ ଘରୁ, କାହିଁକିନା ଯେହେତୁ ମାମୁଁ ଘର ମଙ୍ଗଳା ପୂଜା କାଲି ମଙ୍ଗଳବାର ଆଉ ଆଜି ସୋମବାର, ସେଇପାଇଁ ବି ବାହାରିଛି। ଆଉ ଭଗବାନଙ୍କ ଦ୍ୱାରା ଯାହା ହଉ ମେଘଟା ଉଠେଇଥିଲା ବଡ଼ ଜୋରସେ, ଫାଙ୍କା କରିଦେଇଛି। ସେପଟ ସାଇଡ଼୍ ଫାଙ୍କା କରିଦେଇଛି ଆଉ ଏପଟ ସାଇଡ଼୍ ହେଇଗଲା। ଦେଖିପାରୁଥିବେ, ଏପଟ ସାଇଡ଼୍ ଟିକେ ଟିକେ ଉଠେଇଛି, ବଟ୍ ମୋତେ ଲାଗୁନି ହେଲା ରକମ। ଦେଖାଯାଉ କ'ଣ ହେଉଛି ହେଲା। ଆଉ ଯେହେତୁ ସକାଳୁ ଯିବାର ଥିଲା, ମୋର ପ୍ଲାନିଂ ଥିଲା ସକାଳୁ, ଯେହେତୁ ମୋ ଡ୍ୟୁଟି ରହିଯାଇଥିଲା ନା, ସେଇପାଇଁ ଆଉ ଯାଇ ହେଲାନି। ଏବେ ଇଭିନିଂର ବାହାରିଛି। ଆଉ ମା ବି ଯିବାର ଥିଲା, ବଟ୍ ମାଆଙ୍କର ମିଟିଂ ରହିଯାଉଛି ଯେହେତୁ, ଆଉ ସିଏ ବି ଯାଇପାରିଲେନି। ଆଉ ମୋତେ କହିଲେ ତୁ ପଳା, କାଲି ସକାଳୁ ସିଏ ଆସିବେ। ଆଉ କାଲି ତ ପୂଜା ବଗେରା ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି ବ୍ଲଗ୍ରେ ହେଲା। ପୁରା ଆମ ମାମୁଁ ଘର ମାନେ ମଙ୍ଗଳା ପୂଜା କରତେ ମାନେ ଗୋଟେ ମନ୍ଦିର ଅଛି, ସେଟା ଦେଖିଥିବେ ଆପଣମାନେ ବ୍ଲଗ୍ରେ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଆଜି ବି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କେମିତି କ'ଣ ପୂଜା ହେବ ହେଲା। ଏବେ ପେଟ୍ରୋଲ ପମ୍ପ ପହଞ୍ଚିକି ଦେଖିପାରୁଥିବେ, କାଲାବାଇ ପେଟ୍ରୋଲ ପମ୍ପ ପହଞ୍ଚିକି ଆମ ଗାଡ଼ିକୁ ମାନେ ଖାଇତେ ଦେଇ ଦିଆଯାଇଛି। ଗାଡ଼ି ପୁରା ଫୁଲ୍ ଅଛି, ଦେଖିପାରୁଥିବେ, ପୁରା ଏଫ୍ର ହେଲା। ଏଇଟା NS side. ସବୁବେଳେ ଆପଣମାନେ ଯେଉଁମାନେ ଦେଖନ୍ତି ଡେଲି ବ୍ଲଗ୍ ଜାଣିଥିବେ, ମୁଁ ଏଇଠି ଆସିଲା ବେଳେ ଗଲା ମାନେ ଆସିଲା ବେଳେ ହଉ କି ଗଲା ବେଳେ ହଉ, ଯିଆଡ଼େ ଯିବାର ହଉ, ମୁଁ ଏଇଠି ମାନେ ତେଲ ପକାଏ, କାହିଁକିନା ଏଠିକାର ତେଲ ମାନେ ବହୁତ ସୁନ୍ଦର, ମାଇଲେଜ ବି ବହୁତ ସୁନ୍ଦର ହେଲା ଦେଖାଏ। ଆଉ ମୁଁ ଯିବି ମାନେ ଏମାନେ ଦି ଜଣ ମୋ ପିଛା ଛାଡ଼ିବେନି, ଯାହା ହେଇଯାଉ। ବାପା ଯିଆଡ଼େ ଛୁଆ ସିଆଡ଼େ, ସେରକମ ଟାଇପ୍ର କଥା। ଏମାନେ ଟୋଟାଲ ଛାଡୁନାହାନ୍ତି ମତେ।
ଆଇସ୍କ୍ରିମ ଦବ ଖାଇତେ।
ନା।
ଚାଲ।
ନା, କାନ୍ଦୁଛନ୍ତି।
ଏଇଠି ବିରିୟାନୀଟା, ଏଇଠି ବିରିୟାନୀଟା।
ବାପା ବିରିୟାନୀ ଖାଆନ୍ତିନି ମାନେ ଛୁଆ ଖାଇବେନି ବିରିୟାନୀ। ହଁ।
ବାପା ବୋଉ ପାଖରୁ ମାଡ଼ ଖାଆନ୍ତି ଆମେ।
ଦେଖିପାରୁଥିବେ, ତନ୍ମୟୀ ଘରକୁ ଯାଉଛୁ, ମତେ କହିଲା ଟିକେ ଛାଡ଼ି ଦେଇତେ। ଆଉ ମୁଁ କହିଲି ଚାଲ, ଛୁଆ ଗୁଡ଼ା ଟିକେ ଦୟା କରିଦବା, କାହିଁକିନା ନହେଲେ ଭଗବାନ ସହିବେନି ନା।
ଯଦି ଆମେ ଘର ଗଲାବେଳେ ପିଙ୍କୁ ଆମ ସାଙ୍ଗେ ଥିବ, ସେ ବ୍ଲଗରେ ଅପଲୋଡ ହେଇଯିବ।
Upload ହେଇଯିବ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା ବର୍ଷାଟା ବି ଆସିଲାଣି, ଯଦି ପାଟି ଦବ ପୁଣି ହଇରାଣ ହବି ନା। ଆଉ ଚାଲନ୍ତୁ, ଏକାଥରେ ରାସ୍ତାରେ ଗଲାବେଳେ କଥା ହବା ହେଲା। ମାନେ ଏବେ ଜଷ୍ଟ ମୁଁ କୁଶୁଳଦା ପାର ହେଇ ଆସିଛି। ଆଉ ମାନେ ଲିଟରାଲି ବର୍ଷାଟା ଏବେ ହିଁ ପକେଇବାର ଥିଲା, ଠୋପେ ଠୋପେ ବର୍ଷା ପକେଇଲାଣି, ଦେଖିପାରୁଥିବେ। ଆଉ ଟିକେ ଗାଡ଼ି ଆଉ 15-20 ମିନିଟ୍ ରହିପାରିଲାନି, ବର୍ଷାଟା ପୁରା ଅସ୍ତବ୍ୟସ୍ତ ହେଇଗଲା ହେଲା। ଆକ୍ଚୁଆଲି ମୁଁ ଏଇଠି ରହିବାର କାରଣ ଆହୁରି ଗୋଟେ ଅଛି, ମାନେ ମୋ ଦେଖିପାରୁଥିବେ ଆଖି ପୁରା ରେଡ଼୍ ହେଇଯାଇଛି ହେଲା। ପୋକ ମାନେ ମୋତେ ଏତେ ଭଲ ପାଆନ୍ତି ଯେ ପୋକଗା ଖାଲି ଗୋଟା ପରେ ଗୋଟା ପରେ ଆଖିରୁ ଆସି ପଡ଼ିତେ ଲାଗିଛନ୍ତି ହେଲା। ଆଉ ତାପରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଦେଖିପାରୁଥିବେ ସେଠି ପୁରା ପାହାଡ଼ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି ନାଇଁ? ଖାଲି ଖରାଟା ଥାନ୍ତା ଟିକେ, ମାନେ ବହୁତ ସୁନ୍ଦର ଦେଖା ହେଇଥାନ୍ତା। କୁଶଳଦା ଏପଟେ, କୁଶଳଦାରୁ ଟିକେ ଜଷ୍ଟ ଆସିଗଲା ପରେ 1.5 କିଲୋମିଟର ପାଖାପାଖି ଏମିତି କିଛି ଆପଣମାନେ ନଜାରା ଦେଖିବା ପାଇଁ ପାଇବେ। ଆଉ କେଉଁ କେଉଁମାନେ କୁଶଳଦା ପାଖରୁ ଦେଖୁଛନ୍ତି, ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବ। ଏପଟେ ରହିଗଲା ବୋଧେ ଏଇଟା ମାଛ ଫ୍ୟାକ୍ଟ୍ରିଟା ବୋଧେ, ମୁଁ ଜାଣିନି, ବଟ୍ ଜଣାପଡ଼େ ସେମିତି ମାଛ ଚାଷ କରୁଥିବେ ବୋଧେ। ଠିକ୍ ସାମ୍ନାରେ ଏମିତି ଭ୍ୟୁ ଗୋଟେ ଦେଖିତେ ପାଇବେ, ମାନେ ବହୁତ ସୁନ୍ଦର, ବିଲ ମଝିରେ ପାହାଡ଼, ୱାଓ, ବହୁତ ସୁନ୍ଦର, ମଜା ହିଁ କିଛି ଅଲଗା ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ମେଘଟା ମୋତେ କାହିଁ ଲାଗିଲାଣି ପକେଇବ ରକମ, ତା ହାବ ଭାବରୁ ଜଣା ପଡ଼ିଲାଣି ହେଲା। ଆଉ ଟିକେ ଗାଡ଼ି 10-15 ମିନିଟ୍ 20 ମିନିଟ୍ ପାଖାପାଖି ରହିଯାଇଥିଲେ ମୁଁ ଉଦଳା ପହଞ୍ଚି ଯାଇଥାନ୍ତି। ଦେଖିବା କ'ଣ କରିବା ଏଇଠି, ଦେଖିବା ପାଖ ଦୋକାନ ଫୋକାନ କେଇଠି ଅଛି, ରହିଯିବା, କାହିଁକିନା ଏଇ ବର୍ଷା ପାଗରେ ଯଦି ଭିଜିବା ନା, ଟୋଟାଲି ମାନେ ଅବସ୍ଥା ଖରାପ ହେଇଯିବ, ଥଣ୍ଡା ଜ୍ୱର ସବୁ ହେଇଯିବ ହେଲା, ଅଦିନିଆ ମେଘ ନା। ଆଉ ଚାଲନ୍ତୁ ଯିବା, ଲେଟ୍ କରିବାନି ହେଲା। ଫାଇନାଲି ମୁଁ ଏବେ ଆମ ମାମୁଁ ଘରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ଗାର୍ଲସ ହାଇ ସ୍କୁଲ ସାମ୍ନାରେ ହିଁ ମୋ ମାମୁଁ ଘର। ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ପୂର୍ବ ବ୍ଲଗ୍ ଦେଖୁଥିବେ ସବୁ ଜାଣିଥିବେ ମୋ ବିଷୟରେ ଡିଟେଲ୍ସ, ଆଉ କିଛି କହିତେ ପଡ଼ିବନି ହେଲା। ତାପରେ ଆକ୍ଚୁଆଲି ଆସିକି ଆଉ କିଛି ଭିଡ଼ିଓ ବଗେରା ମୁଁ କିଛି ସୁଟ୍ କରିପାରିନଥିଲି, କାହିଁକିନା ଏଇ ଯେଉଁ ବର୍ଷା ଦେଖିପାରୁଥିବେ କେମିତି ବର୍ଷା ପାଟିକି ଯାଇଛି, ପୁରା ପାଣି ପାଣି ପୁରା ଦେଖିପାରୁଥିବେ, ଜଣା ପଡ଼ୁଥିବ ହେଲା। ଆଉ ଏପଟେ ଦେଖିପାରୁଥିବେ ଟେଣ୍ଟ କାମ ଆମ ଅଲରେଡ଼ି ଷ୍ଟାର୍ଟ ଅଧା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଆମର ଏବେ ଚୂନ ମାନେ କଲରିଂ ଚାଲିଥିଲା ମା ମଙ୍ଗଳାଙ୍କର। ଏଇଟା ଆମର ଛୋଟ ଟେମ୍ପୁଲଟା, ଏପଟେ କଲରିଂ ଚାଲିଛି, ଅଲରେଡ଼ି ସରିଗଲାଣି ହେଲା। ପୁପୁନା ଏକା ଏବେ ଜଷ୍ଟ ମାରିକି ଗଲେ, ଆଉ ମୁଁ ବି ଟିକେ ହେଲ୍ପ କରିଦେଉଥିଲି ହେଲା, ସେଇପାଇଁ ଆଉ ଭିଡ଼ିଓ ବଗେରା କିଛି ସୁଟ୍ କରିନଥିଲି। ମୁଁ କହିଲି ଚାଲ ସବୁ କାମ ସରିଲା ପରେ ତାପରେ ଆପଣମାନଙ୍କୁ ଅପଡ଼େଟ୍ ଜଣେଇଦେବି, ଠିକ୍ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଭାବୁଥିଲି ଆର ବ୍ଲଗ୍ଟା ମଙ୍ଗଳା ପୂଜା ବ୍ଲଗ୍ ଅଲଗା କରିବି ବୋଲି, ବଟ୍ ଭାବୁଛି ଏଇଟା ଗୋଟେ ପୁରା ଗୋଟେ ସିରିଜ୍ କରିଦେବି, 18 ମିନିଟ୍ ହଉ କି 20 ମିନିଟ୍ ହଉ, ଯାହା ହଉ, ଆଜିକା ବ୍ଲଗ୍ ଆଉ କାଲିକା ବ୍ଲଗ୍ ସବୁ ମିକ୍ସିଂ କରି ଗୋଟେ ସିରିଜ୍ କରିଦେବି। ଆପଣମାନେ ଫୁଲ୍ ବ୍ଲଗ୍ ୱାଚ୍ କରିବେ, ଯାହାକି ମଜା ଲାଗିବ ହେଲା। ଆଉ ଚାଲନ୍ତୁ ଏବେ ଯିବା ରୁମ୍କୁ, ଖାଇ ଖୁଆ ଦେବା, ତାପରେ ଜଲ୍ଦି ଶୋଇପଡ଼ିବା ହେଲା। କାଲି ସକାଳୁ ଉଠିକି ପୁଣି ଫୁଲ ଫୁଲ ତୋଳିତେ ଯିବାର ଅଛି, ବହୁତ କିଛି କାମ କରିବାର ଅଛି ହେଲା। ଚାଲନ୍ତୁ, ଏକାଥରେ ସକାଳ କଥା ହବା ହେଲା। ଏ ସାଙ୍ଗମାନେ, ଦେଖୁଥିବେ କାଲି ରାତିରେ ଯୋଉଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଥିଲି ଆଉ ସେଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ପାଖାପାଖି ବାଜିଲାଣି 10ଟା 25। ଆଉ ଏବେ ସକାଳୁ ଉଠିକି ଦେଖିପାରୁଥିବେ, ଗାଡ଼ି ଧରିକି ଅଧେ କାମ ପାଖାପାଖି ସାରି ସାରିଲେଣି। ମାର୍କେଟିଂ ଫାର୍କେଟିଂ ଯେତିକି ସବୁ ଥିଲା ଅଧେ ପାଖାପାଖି ସରିଗଲାଣି। ଆଉ ଏବେ ଫିଲହାଲ ଯାଉଛି ମାଆଙ୍କୁ ଆଣିବା ପାଇଁ, ମାନେ ମା ବସ୍ରେ ଆସୁଛନ୍ତି ମାଣତ୍ରୀରୁ ଆଉ ପହଞ୍ଚିଗଲାଣି ସେ ବସ୍ ଷ୍ଟାଣ୍ଡ, ଯାଉଛି ତାଙ୍କୁ ଆଣିବା ପାଇଁ। ଆଉ ଏପଟେ ଦେଖିଦିଅନ୍ତୁ, ରାତିରେ ତ ମୁଁ ଭଲସେ ଦେଖିପାରିନଥିଲି ମନ୍ଦିରଟା। ଦେଖିପାରୁଥିବେ ଆମର ଏଇଟା କାଲି ଯେ କଲର୍ ଦେଉଥିଲେ, କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ବି ଟେଣ୍ଟ କାମ ବି ପୁରା ଜୋରସୋରସେ ଚାଲିଛି। ଆଉ ଏପଟେ ମାଇକ୍ ବି ଆମର ରେଡ଼ି ହେଇସାରିଛି, ସବୁ ଖାଲି ବାଜିବ ଆଜି ହେଲା। ଆଉ ଆପଣମାନେ ଖାଲି ବ୍ଲଗ୍ଟା ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ମାନେ ଜାଣିତେ ପାଇବେ ଜିନିଷ, ମାନେ ଦାସୀ କେମିତି ଆସେ, କେମିତି ପ୍ରକାର ପୂଜା ହୁଏ ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ମାଆଙ୍କୁ ଆଣିବା। ଏବେ ମୁଁ ବସ୍ ଷ୍ଟାଣ୍ଡ ପହଞ୍ଚିଗଲି, ଦେଖିପାରୁଥିବେ ଏଇଟା ଉଦଳା ବସ୍ ଷ୍ଟାଣ୍ଡ। ଆଉ ଏପଟେ ଦେଖିପାରୁଥିବେ ମା ବି ଆସିସାରିଛି। ମା, ତ ବାପ ଘରକୁ ଆସି କେତେ ଖୁସି ଅଛୁ?
ମୋ ଆଗରୁ ତ ତୁ ଆସିଛୁ ଆଉ ମୁଁ କିଛି ଖୁସି ହେବି।
ତୋତେ ମନା କରିଥିଲି ଆସିବୁନି ବୋଲି।
ହଁ, ତୋତେ ଥର ଲାଗିଲା। ଚାଲ, ମିଠା ଦୋକାନ ଚାଲ।
ମିଠା ଆଣିବ ନା। ଆଉ ଏପଟେ ଦେଖିପାରୁଥିବେ ବ୍ୟାଗରେ ସବୁ ଅଛି ମାର ଲୁଗା ଆଉ ନଡ଼ିଆ ଫଡ଼ିଆ, ପୂଜା ସାମଗ୍ରୀ ଜିନିଷ ସବୁ ଆଣିଛି।
ଖାଇବେ କେତେ ଲୋକ ଖାଇବେ?
ହାଁ? ଜଣା ନାହିଁ। ଆଉ ଚାଲନ୍ତୁ ଯିବା ମାଆଙ୍କୁ ନେଇ, କାହିଁକିନା ଖରା ବି ପ୍ରବଳ ଜୋର କଲାଣି ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ମାଆଙ୍କୁ ମାମୁଁ ଘରେ ଛାଡ଼ି ଦେଇକି ଆମେ ମାର୍କେଟିଂ ପଳେଇ ଆସିଥିଲୁ, ଦେଖିପାରୁଥିବେ। ଆଉ ଏପଟେ ପରିବା ଫରିବା ସବୁ ନେଇ ସାରିଛୁ, ଆଉ ବାକି ମାର୍କେଟିଂ ଥିଲା। ଆଉ ଏପଟେ ଚଲା ଏକା ସବୁ ନିଆ ହଉଛି ପୂଜା ପାଇଁ। ଏପଟେ କୁଲା ହେଇଗଲା, ଏସବୁ ଇଏ ଏସବୁ ମା ହାତରେ ତିଆରି କରିଛନ୍ତି ନା? ତମେ କରୁନ ନା? ଓହୋ, ହଁ, ଆଉ ସେଇ ଡଲା
ଏଇଟା ତମ ଲାଇନଟା ନା ଗୋଟେ ଆଉ ଅଧିକ କହୁଛ ଭାଇ, ଅଧିକ କହିଲା।
ସୋ ଭେରାଇଟି ପ୍ରକାର କୁଲା, ଚରଖା ମରଖା ସବୁ କିଛି ଅଛି ହେଲା। ପୂଜା ସାମଗ୍ରୀ ଜିନିଷ ଯେତିକ ସବୁ ସବୁ ପାଇଯିବେ, ଘର କନାଠୁ ଆରମ୍ଭ କରି ବହୁତ କିଛି ଜିନିଷ। କୃଷକ ମାର୍କେଟ ପାଖରେ ହିଁ ଏଇଠି। ଆଉ ଆମେ ସବୁ ଏବେ କିଣୁଛେ। ଆଉ ଚଲା ମଲା ସବୁ ହେଲା।
100 ଟଙ୍କା କହିଲେ ଫେର କୁଲା କହିଲେ ସେଠି ବି 100, ଏଠି ବି 100। ଆପଣ ଏଇନା କହୁଛନ୍ତି, ପୁଣି ଏଇନା ଗୋଟେ ଆଉ ଗୋଟେ କହୁଛନ୍ତି। ଏଇଠି ପୁରା ମୁଁ ଠିଆ ହେଇଛି, କହୁଛନ୍ତି 100 ଟଙ୍କା, ଫେର ଆଉ ଗୋଟେ।
ବଢେଇ ଦଉଛନ୍ତି।
ଏପଟଟା 120, ଏପଟଟା 100।
ଆରେ ବାବା, କହିଲେ ବି ସେଠି ବି 100, ସିଏ ବି 100। ମୁଁ ଶୁଣୁନା, ମୋ କାନଟା କି ଆଉ ଇଏଟା।
ହଁ।
ଯାହା ଭାଇ, ଯୋଉ ଭାଇକୁ
କେତେ ହେଲା? 130 ଆଉ 100, 230। ଆଉ ଏଟା?
ଏଇଟା କେତେ ସେଇଟା?
ସେଟାକୁ 100 ଦିଅନ୍ତୁ, କୁଲାଟାକୁ 120 ଦେବେ।
100 ଟଙ୍କା କହୁଛୁ, ପୁଣି 120।
ନା ଆଜ୍ଞା, ଏପଟଟା 100, ଏପଟଟା 120।
କିସ ରେଟ୍ ଲଗଉଛ, ମୁଣ୍ଡ ଖରାପ କରିଦଉଛ।
ଯଦି କୁଲାଟା ଘରେ ନେବ ଏପଟଟା ଦେବେ।
ଘରେ ରହିବାର ନାହିଁ।
ଘରେ ତାହେଲେ ଏପଟଟା ନେଇ ଆସନ୍ତୁ।
କେ ବଟଟା?
ସେ କୁଲାଟା, ସେଇଠି ଯୋଉ ଠାକୁର ଅଛି।
ଏ କେତେ ଲେଖା ଏଇଟା ତ କେତେ ଲେଖା ଏଇଟା? 100ଟା 20 ଟଙ୍କା ଡିଫରେନ୍ସ। ହଁ, ସେଇଟା ନେଇ ଚାଲ।
ସେଟା।
ସେଇଟା ଧରୁଛ। ହଁ, ଆଉ ବେଜାଇ ରେଟ୍ ହେଲା। ହାତ ତିଆରି ଜିନିଷ ନା, ହାତ ତିଆରି ଜିନିଷ, ସେଇ ପାଇଁ ରେଟ୍ ହେଲା। ଆଉ ଚାଲ ନେଇକି ଯିବା। ଆପଣମାନେ ଦେଖିଥିଲେ ଆମେ ସେତେବେଳେ ମାର୍କେଟିଂ କରିକି ଚଲା ଫଲା ମାଆଙ୍କ ପାଇଁ ନେଇକି ପଳେଇଥିଲୁ। ତାପରେ ମାନେ ମାମୁଁ ଘରେ ପହଞ୍ଚେଇ ଗାଧା ସାରିକି ସବୁ ଏବେ ମୁଁ ପୁରା ଫ୍ରେଶ୍ ହେଇସାରିଛି। ଆଉ ଏବେ ଦେଖିପାରୁଥିବେ ମେଘଟା ବି ମାନେ ଉଠେଇକି ଆସି, ବଟ୍ ହଉନାହିଁ ମେଘ ହେଲା, କାହିଁକିନା ବହୁତ ଜାଗାରେ ମା ମଙ୍ଗଳାଙ୍କର ପୂଜା ହେଉଛି। ଯାହା ହଉ, ଯେଉଁମାନେ ସବୁ ମାନସିକ କରିଛନ୍ତି ସେମାନଙ୍କ ପାଇଁ ହିଁ ବୋଧେ ମେଘଟା ହଉନାହିଁ, କାହିଁକିନା ମେଘଟା ଉଠିଗଲା, ଖାଲି ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଏପଟେ ଆମେ ନେବା ପାଇଁ ପଳେଇ ଆସିଥିଲୁ ବୁବେଇର ଯେ କୁହନ୍ତି ଚାବୁକ ନା କ'ଣ କୁହନ୍ତି ଏଇଟା, ସବୁ ନେବା ପାଇଁ ପଳେଇ ଆସିଥିଲୁ। ଦେଖିପାରୁଥିବେ ଏଗୁଡ଼ା ସବୁ ହେଲା, ଏବେ ନିଆ ହେଉଛି। ବାପରେ, ଲାଇଟିଂ କିନ୍ତୁ ହେଉଛି ହେଲା। ଆଉ ଏବେ ଏଗୁଡ଼ା ନେଇକି ଯିବୁ, ଆଉ ଯିଏ ଅଖିଆ ଥିବ ସେଇଟା କେବଳ ହିଁ ବଳି ପାରିବେ, ନଚେତ୍ ସେ ଯିଏ ଖାଇଥିବ ସେ ବଳି ପାରିବନି ହେଲା। ଏମିତି ତା ରୀତିନୀତି ଅଛି, ଆମେ ସବୁ ଜାଣିନୁ। ଆଉ ଫୁଲ ଏଇଠି ଅର୍ଡ଼ର ଦେଇ ଦେଇଥିଲୁ, ଆଉ ଏଇଟା ପୁଣି ଆଉ ଥରେ ନେବା ପାଇଁ ପଡ଼ିବ। ଯିଏ ସବୁ ଅଖିଆ ଥିବ ସିଏ ହିଁ କେବଳ ବଳି ପାରିବ ହେଲା। ଆଉ ଚାଲନ୍ତୁ ଏସବୁ ନେଇକି ଯିବା। ଘଡ଼ଘଡ଼ି ପ୍ରବଳ ଜୋର ମାରିଲାଣି ହେଲା। ଚାଲ, ଏ ସବୁ ଫାଇନାଲି କାମ ସରିଲା। ଏବେ ଏଠୁ ଆପଣମାନେ ଦେଖିବା ପାଇଁ ପାଇବେ ପୂଜା ଭିଡ଼ିଓ, କେମିତି କ'ଣ ପୂଜା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଏବେ ପଳେଇ ଆସିଥିଲି ମସଜିଦ୍ ଛକ ପାଖରେ ମା ମଙ୍ଗଳାଙ୍କର। ଏବେ ଆମର ଏଇଠୁ ଯେମିତି ଦିଅ ମଙ୍ଗଳା ହୁଏ, ଏଠୁ ଆମର ଦିଅ ମଙ୍ଗଳା ଗଲା ପରେ ସେଠୁ ଆମର ଘଟ ଆସିବ, ନଚେତ ଆସିପାରିବନି ହେଲା। ସେଥିପାଇଁ ପୁପୁନାଇ ସେଠି ଦେଖିପାରୁଥିବେ, ଆଉ ଦିଅ ମଙ୍ଗଳଉଛନ୍ତି ନନାଙ୍କ ସହିତ। ତାପରେ ଯିବା ଆମେ ଆମର ମନ୍ଦିର ପାଖକୁ ହେଲା। ଆଉ ଏପଟେ ଦେଖିପାରୁଥିବେ ଜଗା ବାବୁ ବି ଦେଖା ହେଇଯାଇଛନ୍ତି, ପୁରା ହିରୋ ରକ ଦେଖାଯାଉଛନ୍ତି ହେଲା। ବାସ୍, ତମେ କିଛି କୁହ। ହଁ, ଜଗା ଆଉ ଲାଜ କରୁଛନ୍ତି ହେଲା। ଆଉ ଏପଟେ ବି ଆଜି ଏ ମନ୍ଦିର ବି ଆମର ପୂଜା, ଏପଟେ ପ୍ରସାଦ ଫସାଦ ବି ତିଆରି ଚାଲିଛି, ଦେଖିପାରୁଥିବେ। ଆଉ ଚାଲିଛି ସବୁ ଏବେ ପ୍ରୋସେସ୍, ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଗୋଟେ କରିକି ମୁଁ ଆପଣଙ୍କ ଡିଟେଲ୍ସ ଫୁଲ୍ ଦେଖିବି କେମିତି କ'ଣ ହେଉଛି ହେଲା। ଆଉ ଚାଲନ୍ତୁ, ଆମେ ପହଞ୍ଚିଗଲୁ ସାଙ୍ଗମାନେ ଆମ ଘର ପାଖରେ, ଦେଖିପାରୁଥିବେ। ଆଉ ଏବେ ଆମର ଯିବା ଘଟ ଆଣିବା ପାଇଁ। ଏପଟେ ସବୁ ବାଜାବାଲା ବି ସବୁ ଆସିସାରିଲେଣି। ଆଉ ଏପଟେ ଦେଖିପାରୁଥିବେ, ମାଆଙ୍କର ଏବେ ସବୁ ସ୍ଥାନ ତାଙ୍କୁ ସଜାସଜି କରିଦେଇଛନ୍ତି ପୁରା ଝୁଣ୍ଟି ପକେଇକି। ଆଉ ଏପଟେ ଦେଖିପାରୁଥିବେ, ସବୁ କିଛି ପ୍ରିପାରେସନ୍ ଚାଲିଛି। ଫୁଲମାଳ କିନ୍ତୁ ଅଧା ଲଗେଇଛନ୍ତି, ଲଗେଇନାହାନ୍ତି। ଆଉ ଯିବା ଏବେ ସବୁ ହେଲା। ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି କ'ଣ ଘରୁ ଆମେ ବାହାରିଲେ ଘଟ ନେବା ପାଇଁ। ଆଉ ଲିଟରାଲି ବିଶ୍ୱାସ କରିବେନି, ରାସ୍ତାରେ ଏତେ ଜୋର ବର୍ଷା ଦେଲା, ମାନେ ମୁଁ ପୁରା ଭିଜି ଯାଇଛି ହେଲା। ଆଉ ଦେଖିପାରୁଥିବେ ରାସ୍ତାର କେତେ ପାଣି, ମାନେ ବର୍ଷା ଏପର୍ଯ୍ୟନ୍ତ କାଚି ଦେଇଗଲା। ଏବେ ଆମେ ପହଞ୍ଚି ଯାଇଛୁ ଆମ ସ୍ୱପ୍ନେଶ୍ୱର ମନ୍ଦିର ଉଦଳା ପାଖରେ। ଏଇଠି ଆମର ଏଇନା ଘଟର ପ୍ରିପାରେସନ୍ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ସମସ୍ତେ ୱେଟ୍ କରିଛନ୍ତି ହେଲା। ଖାଲି ଆପଣମାନେ ଖାଲି ଦେଖନ୍ତୁ ହେଲା କେମିତି କ'ଣ ହେଉଛି ହେଲା। କହିହବନି।
ନିଆ ଚାଲିଲା, ଦେଖିପାରୁଥିବେ ଘଟ ନିଆ ହବ ଏବେ। ସବୁ ଯିବେ ଘାଟକୁ, ଘଟ ଉଠେଇକି ଆଣିବେ ହେଲା। ଜୟ ମା ମଙ୍ଗଳା। ଏବେ ଆମର ଘଟରୁ ପାଣି ନେଇକି ଆସିଲେ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ମୋବାଇଲରେ ସୁଟ୍ ଚାଲିଛି, ଡବଲ ଡବଲ ଆଇଫୋନ। ଏପଟେ ଦେଖୁଥିବେ, ଆମର ଘଟ ପୂଜା ଚାଲିଛି ଏବେ। ଆଉ
ଦିଅ ସେଇଟା ନାଲିଆ ଫୁଲ। ନାଲିଆ ଫୁଲ ମାଳ ଦିଅ।
ସେପଟ ହଁ, ଆସିଛି ଆସିଛି, ସେପଟେ ବି ଆସୁଛି। ସେପଟେ ଗଲା ବେଳକୁ ଏଇଟା କ୍ୟାପଚର ହଉନି। ଏବେ ସାଙ୍ଗମାନେ ମା ଆସିଲେ, ଦେଖିପାରୁଥିବେ। ଆଉ ଗୋଟେ ମୋବାଇଲରେ ସୁଟ୍ ଚାଲିଛି। ତୁ ସିଆଡ଼େ ଯା। ବଜାଅ।
ସର୍ବମଙ୍ଗଳା ନା କିସ କହିଲେ? ଚାଲୋ। ଉଠଉନାହାନ୍ତି। ଏବେ ଆମେ ଛକରେ ପହଞ୍ଚିଗଲେ, ଦେଖିପାରୁଥିବେ। ଏବେ ଏଇଠି ଛକରେ ପୂଜା ହବ। ଏଇଠି ଆମର ତିନି ଛକି ଛକଟା ହେଲା।
ଆଉ ଗୋଟେ ଛକରେ ସାଙ୍ଗମାନେ ରହିଲେ ଆମେ, ତିନିମୁଣି ଛକରେ। ଏଠି ବି ପୁଣି ଏବେ ପୂଜା ହବ। ଆମର ଏମିତି ହିଁ ପ୍ରୋସେସ ହେଇକି ଯାଏ। ଆଉ କୋଉ କୋଉ ମାନଙ୍କର ଏମିତି ପ୍ରୋସେସ ହୁଏ, ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବ। ଆଉ ଭଏସ ଆସୁଛି କି ନାହିଁ ମୁଁ ଜାଣିନାହିଁ, ବଟ୍ ତଥାପି ଟ୍ରାଏ କରୁଛି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ। ପହଞ୍ଚିଗଲେ ସାଙ୍ଗମାନେ ଆମ ମନ୍ଦିର ପାଖରେ, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମର ଘଟ ଫଟ ସବୁ ଆସିସାରିଲା, ଆପଣମାନେ ଦେଖିଦେଇଥିବେ। ଏବେ ପୂଜା ଚାଲିବ, ଏବେ ମନ୍ଦିର ପୂଜା ଚାଲିବ। ସେଟାକୁ ଆପଣମାନଙ୍କୁ ସର୍ଟ ସର୍ଟ କରିକି ଦେଖେଇବି ହେଲା। ଆଉ ଏବେ ଯିବା, ଆମର କ'ଣ ପ୍ରସାଦ ଫ୍ରସାଦ ହେଇଛି ଟିକେ ପାଇଦେବା, ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପ୍ରସାଦ ହେଇଛି ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଭିତରକୁ ଏବେ। ସାଙ୍ଗମାନେ, ବ୍ୟସ୍ତ ବିବ୍ରତର ଆଉ ଖାଇବା ଭିଡ଼ିଓ ଆକ୍ଚୁଆଲି ବନେଇ ପାରିଲିନି। ଆଉ ସମସ୍ତେ ଏବେ ଖାଇକି ପଳେଇଲେଣି। ପାଖାପାଖି ବାଜିଲାଣି 10:30। ଏବେ ଆମର ଷ୍ଟାର୍ଟ ହେବ, ଆମର ସବୁ ପଢ଼ିବେ, ଯେମିତି ଗାଁଣ ହୁଏ ସେମିତି ଟାଇପ୍ର ହେବ। ଆଉ ସେଠି ଦେଖିପାରୁଥିବେ ସମସ୍ତେ ସବୁ ଆମର ପ୍ରିପାରେସନ୍ କରୁଛନ୍ତି ହେଲା। ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆଜିକାର ଆଇଟମ୍ କ'ଣ କ'ଣ ହେଇଥିଲା ହେଲା। ଦେଖୁଥିବେ ଆମର ପ୍ରସାଦର କ'ଣ ଆଇଟମ୍ ହେଇଛି ହେଲା। ଏପଟେ ଦେଖନ୍ତୁ ଗୋଟେ କାନିକା ହେଇଛି, ଆଉ ଏପଟେ ଗୋଟେ ପାମ୍ପଡ଼ ହେଇଥିଲା, ପାମ୍ପଡ଼ ଏପଟେ ଅଛି, ଖିଆ ସରିଲାଣି। ଆଉ ଏପଟେ ଗୋଟେ ଘାଣ୍ଟ ଆଉ ଖଟା, ଏଟା ଛୋଲେ ଆଉ ପୁରୀ ହେଇଥିଲା, ପୁରୀ ସରିଯାଇଛି ହେଲା।
This is କାଜୁ।
କାଜୁ। ଆଉ ଏପଟେ ଆମର ଲାଲ ପରି ବସି ଖାଉଛି।
ପୁରୀ ସରିଯାଇଛି।
ହଁ, ସେ ଖାଇତେ ପାଇନି ବିଚରା ହେଲା। ହଉ ଚାଲ, ଖାଇଦେ ଯା। ସାଙ୍ଗମାନେ, ଏବେ ପ୍ରସାଦ ଖାଇସାରିକି ମୁଁ ଶୋଇ ପଡ଼ିଥିଲି। ଏବେ ପାଖାପାଖି ବାଜିଲାଣି 4ଟା, ଆଉ ଏବେ ବି ପୂଜା ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କହିଥିଲି ମାନେ ଗାଁଣ ଟାଇପ୍ର ସେଇଟା ହଉଛି। ଆଉ ମାଙ୍କର କେମିତି ସଜେଇଛନ୍ତି ମନ୍ଦିର, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ହେଲା। ଏମିତି ସାଙ୍ଗମାନେ ରାତି ସାରା ଚାଲିଛି। ମୁଁ ତ ଏବେ ଶୋଇକି ଜଷ୍ଟ ଉଠିଲି ହେଲା। ଭାଇ। ମାନେ ଏବେ ତ ପୂଜା ଚାଲିଛି, ମାନେ ଏବେ ଭୋଗ ଲଗା ଚାଲିଛି, ଯେମାନେ ସବୁ ଭୋଗ ଦେଇଥିଲେ ହେଲା। ଆଉ ଏବେ ସରିଯିବ, ପାଖାପାଖି ବାଜିଲାଣି 4:30।
ଆଉ ଚାଲନ୍ତୁ, ମୁଁ ଭାବିଲି ଏ ଭିଡ଼ିଓଟାକୁ ମାନେ ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓଟା ଅଲରେଡ଼ି ଲଙ୍ଗ୍ ହେଇଗଲାଣି ବହୁତ, ଜାଣିସାରିଲିଣି। ବଟ୍ କ'ଣ କରିବା, ଦେଖିଦିଅନ୍ତୁ ଆପଣମାନେ, ଏମିତି ଆମର ମଙ୍ଗଳା ପୂଜା ହୁଏ। ଆଉ ଏବେ ମୁଁ ବାହାରିବି, ମାନେ ଯିବି ଘରକୁ ଯିବି, ତାପରେ ଘରକୁ ଗଲେ ପୁଣି ଡ୍ୟୁଟି ଅଛି ପୁଣି ଆଜି ହେଲା। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ରଖିବା। ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ। ଆଉ ହଁ, ଏଠି ଯେ ରେଡ଼୍ କଲର୍ ବଟନ୍ ଦେଖ ନା, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଠିକ୍ ଅଛି, ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।